ସକାଳୁ କାଲିଠୁ ଲଡୁ ଚାଲିଛି ତିଆରି। ଏବେ ଲଡୁ ବିଲକୁଲ 100% ପୁରା। ଆମର କେନ୍ଦ୍ରୀୟ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଜୀ ବସିଛନ୍ତି, ସେ ସିଧା କହିଲେ ଆମେ 90 ସିଟ୍, 80-90 ସିଟ୍ ଆମେ ଜିତିବୁ। ଆମର ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମରଜୀ, ସେ କହିଥିଲେ 16 ପ୍ଲସ୍ ଆମେ ଜିତିବୁ। ତ ଆମେ ଆରୁ କନଫିଡେନ୍ସ ଅଛି ଆମକୁ।
ନିହାତି ଭାବରେ ଫଳାଫଳକୁ ତ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଉତ୍ସବ ମୁଖର ହୋଇଉଠିଛି। ଚାରିଆଡ଼େ ନାଚ ଗୀତର ଆସର ସହିତ ଲଡୁ ମଧ୍ୟ ବନା ଚାଲିଛି। ଆମେ କଥା ହେବା। ଭାଇ, କେତେ ଲଡୁ ବନା, କ'ଣ ପାଇଁ ଏଇଟା ବନାଯାଉଛି? ଆପଣ ଅଲରେଡ଼ି ଖୁସି ହେଇସାରିଲେଣି କି ସେଥିପାଇଁ ଲଡୁ?
ଭାରି ଖୁସି। ଏତେ ଅତ୍ୟାଚାର, ଏତେ ଅନ୍ୟାୟ ସରକାର ଥିଲା, ନନ୍ ପଲିଟିକାଲ ଲୋକ ତାକୁ ଚଲାଉଥିଲା, ଓଡ଼ିଶାକୁ ବହୁତ କ୍ଷତି କରିକି ଯାଇଛି ସେ। ଡବଲ ଇଞ୍ଜିନ୍ ସରକାର, ମୋଦିଜୀ ଯାହା କହୁଥିଲେ କି 10 ତାରିଖ ଆମେ ଶପଥ ନେଉଛୁ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଡବଲ ଆଜି ଦେଖନ୍ତୁ, 147ରୁ ପାଖାପାଖି 80 ଆମେ ଅଲରେଡ଼ି ଆସିସାରିଛି और 21ରୁ ପାଖାପାଖି 19 ଲୋକସଭା ଆମେ ଜିତୁଛି। ତ ସେ ଖୁସିରେ ଆମେ ଲଡ଼ୁ ବାଣ୍ଟୁଛୁ, ବନଉଛୁ।
କୁହାଯାଇପାରିବ କି ଅନେକ ସମୟରେ ଟ୍ରେଣ୍ଡ ବଦଳିଯାଏ ହଠାତ୍। ଆପଣ ଏବେଠୁ ଲଡୁ ବନେଇଲେ ଯଦି ପରେ କିଛି ପସ୍ତାବାଟା ହେବନି?
ଓଡ଼ିଶାର ଜନତା, ଓଡ଼ିଶାର ପବ୍ଲିକ ମାଇଣ୍ଡ ସେଟ୍ କରିସାରିଛି ଅଲରେଡ଼ି। ସରକାରକୁ, ନବୀନ ସରକାରକୁ ହଟେଇବ ଆଉ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆଣିବେ। ଅଲରେଡ଼ି ବିଜେପି ସରକାର ହେବାକୁ ଯାଉଛି। ହେଲା, ସକାଳୁ କାଲିଠୁ ଲଡୁ ଚାଲିଛି ତିଆରି। ଏବେ ଲଡୁ ବିଲକୁଲ 100% ପୁରା। ଆମର କେନ୍ଦ୍ରୀୟ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଜୀ ବସିଛନ୍ତି, ସେ ସିଧା କହିଲେ ଆମେ 90 ସିଟ୍, 80-90 ସିଟ୍ ଆମେ ଜିତିବୁ। ଆମର ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମରଜୀ, ସେ କହିଥିଲେ 16 ପ୍ଲସ୍ ଆମେ ଜିତିବୁ। ତ ଆମେ ଆରୁ କନଫିଡେନ୍ସ ଅଛି ଆମକୁ। ପବ୍ଲିକ ଅଲରେଡ଼ି ଚାହୁଁଛି ଡବଲ ଇଞ୍ଜିନ୍। ବିଲକୁଲ ମୋଦିଜୀକୁ ଏତେ ଲାଇକ୍ କରୁଛନ୍ତି, ମୋଦିଜୀ ଓଡ଼ିଶା ପାଇଁ ବହୁତ କିଛି କରୁଛନ୍ତି। ତ ସେ ପାଇଁ ଓଡ଼ିଶା ରିଚ୍ ଷ୍ଟେଟ୍, ଲେକିନ୍ ଓଡ଼ିଶା ଲୋକ ପୁଅର, ଗରିବ। ଏବେ ମୋଦିଜୀ ଡବଲ ଇଞ୍ଜିନ୍ ସରକାର ହେଲା ପରେ ଓଡ଼ିଶାର ଉଦ୍ୟୋଗ ବସିବେ, ଓଡ଼ିଶାରେ ବହୁତ ତରକ୍କି ହେବ, ବହୁତ ଲୋକ ଚାକିରି ପାଇବେ। ସେ ପାଇଁ ଏବେ ଦେଖନ୍ତୁ, ନମ୍ବର 1 ପ୍ରଦେଶ ଆମର ଓଡ଼ିଶା ହେବ ଦେଶରେ। ବହୁତ ବହୁତ ଧନ୍ୟବାଦ। ଲଡୁ ସମସ୍ତଙ୍କୁ ପଠେଇବ। ତ ଆଜ ଓଡ଼ିଶା ପବ୍ଲିକ ତାର ଜବାବ ଦେଇସାରିଛି, କହିବାକୁ କିଛି ନାହିଁ।
ଆମେ ଯଦି ଦେଖିବା, ଅନେକ ପ୍ରକାରର ଲଡୁ ଏଠି ଥୁଆଯାଇଛି। ଆମେ ଭାଇଙ୍କୁ ପଚାରିବା, ଭାଇ, ଏଠି କେତେ କ୍ୱିଣ୍ଟାଲର ଲଡୁ ତିଆରି?
ଏଇଟା 4.5 କ୍ୱିଣ୍ଟାଲର ଲଡ଼ୁ ତିଆରି ହେଉଛି। ଏଇଟା ଓଡ଼ିଶାବାସୀ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି ତାଙ୍କୁ ଦିଆଯିବ। ଏ ଲୋକ ଭୋଟ ଦେଇଛନ୍ତି, ମୋଦି ସରକାରକୁ ଦେଖିକିରି ଭୋଟ ଦେଇଛନ୍ତି। ଆମର ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ଦେଖିକିରି ଲୋକ ଭୋଟ ଦେଇଛନ୍ତି। ସିଓର, ଏ କଥାଟା ଆଗରୁ ଆମର ପ୍ରିପାରେସନ୍ ଥିଲା ଯେ ଆମେ ସରକାର କରୁଛୁ ଓଡ଼ିଶାରେ। ଆମର ମାନ୍ୟ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ପ୍ରଭାରୀ ଆମର ବିଜୟପାଲ ସିଂ, ସମସ୍ତଙ୍କର ଆକଳନ ଥିଲା ଯେ ଆମେ ଓଡ଼ିଶାରେ ସରକାର କରୁଛୁ। ପ୍ରଧାନମନ୍ତ୍ରୀ ନିଜେ କହିଲେ ଯେ ଆମେ 10 ତାରିଖ ଦିନ ଶପଥ ଗ୍ରହଣ କରିବୁ, ସମସ୍ତଙ୍କୁ ନିମନ୍ତ୍ରଣ, ଓଡ଼ିଶାବାସୀଙ୍କୁ ଏ କଥାଟା ଇନଭାଇଟେସନ୍ ଦେଇଥିଲେ। ପୁରା 100%। ଏଇ ଯେଉଁ ସରକାର, ଭ୍ରଷ୍ଟାଚାର ସରକାର ବିରୋଧରେ ଏଇ ବିଜୟ ହେଇଛି। ବିଜୟ ଲଡ଼ୁ, ବିଜୟ ଲଡ଼ୁ ଲୋକଙ୍କୁ ବଣ୍ଟା ହେବ, ସମସ୍ତଙ୍କୁ ଦିଆହେବ ଏଇଟା।
ତ ଇଏ ଥିଲା ଦୃଶ୍ୟ। 4.5 କ୍ୱିଣ୍ଟାଲର ଲଡ଼ୁ ବନାଯାଉଛି ଏବଂ ଚାରିଆଡ଼େ ବଣ୍ଟାଯିବା ସହିତ ଖୁସିର ଆସର ଗୋଟେ ଜମିଛି ଭାରତୀୟ ଜନତା ପାର୍ଟିରେ। ଆଗକୁ ଦେଖିବାକୁ ବାକି ରହିଲା ଫଳାଫଳ ଯେତେବେଳେ ଆସିବ, ଏ ଲଡ଼ୁଟିର କାମ କ'ଣ ରହିବ ସେତେବେଳେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।